ତାପରେ ଭୁବନେଶ୍ୱର ଭଳିଆ ମୋ ବସ୍ ଆପ୍ ହେବା କଥା, ଏଇ ଆପ୍ରେ ପ୍ରୋବ୍ଲେମ୍ ହେଉଛି ଦେଖିବାକୁ। ଜନ୍ମ ହେଲାଠୁ ତ କହୁଛୁ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ସୋ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ ସବୁବେଳେ। ଜଗନ୍ନାଥଙ୍କ କୃପା ଏମିତି ଆପଣଙ୍କ ଉପରେ ସବୁବେଳେ ଥାଉ। ତ ଆଜିର ଭିଡ଼ିଓଟା ହେଲା, ଆଜି ଗୋଟେ ବ୍ଲଗ୍ ହେବ। ଆଜି ଆମେ ଯାଉଛେ ରାଣୀ ସତୀ ମନ୍ଦିର। ରବିବାର ଅଛି, ସକାଳୁ ସକାଳୁ ପ୍ଲାନ୍ ହେଲା କି ରାଣୀ ସତୀ ମନ୍ଦିର ଯିବା। ତ ଆସିକି ବସିଛୁ କେଉଁଠି? ଏଇଟା ଲାଇବ୍ରେରୀ ଛକ ପାଖରେ ବସିଛୁ, ବସ୍କୁ ୱେଟ୍ କରୁଛୁ। ମୋ ବସ୍ରେ ଯିବୁ ଆଜି, ମୋ ବସ୍ର ଏକ୍ସପିରିଏନ୍ସଟା ନେବୁ। ଆଉ ମୋ ସହିତ ଅଛି ରଶ୍ମିତା, ଯିଏକି ଏବେ ବସ୍ ଚେକ୍ କରୁଛି, ବସ୍ କେଉଁଠି ପହଞ୍ଚିଲା। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓର। ହଁ, ନା, 102, 102, 102।
ଏଇଟା ହିଁ ଦେଖାଉଥିଲା।
ବସ୍କୁ ୱେଟ୍ କରି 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 ଏଯାଏ ବସ୍ ଆସୁନି। 102ର ବସ୍ ଏବେ କ୍ରସ୍ କଲା। ଦେଖାଯାଉ 106ର ବସ୍ କେତେବେଳେ ଆସୁଛି। 106ର ବସ୍ ହିଁ ଯାଉଛି ବୀରମିତ୍ରପୁର ରାଣୀ ସତୀ ମନ୍ଦିର। ତ ଆମେ ୱେଟ୍ କରିଛୁ, ଦେଖିବା କ'ଣ ହେଉଛି।
ଆରେ ୟାର, ଆପ୍କୁ ଡେଭଲପ୍ କରିବା କଥା ନା, ଆପ୍ଟା ଆକ୍ଚୁଆଲି ଡେଭଲପ୍ ହବା।
ମୁଁ ତ କହୁଛି, କାହିଁ ମୋ ବସ୍ ପାଇଁ ୱେଟ୍ କରୁଛ? ଦିଅ 50 ଟଙ୍କା ଦିଅ, ଯିବା ଆସିବା। ମୁଁ 50 ନା 100 ଟଙ୍କା ତେଲ ପକେଇକି ଯିବା।
କ'ଣ ପାଇଁ? ନବୀନ ପଟ୍ଟନାୟକ ଚଲେଇଛି, ମୁଁ ସେଇ ବସ୍ରେ ଯିବି, କିଛି ଅସୁବିଧା ନାହିଁ।
ଆଚ୍ଛା।
ତାପରେ ଭୁବନେଶ୍ୱର ଭଳିଆ ମୋ ବସ୍ ଆପ୍ ହବା କଥା, ଏଇ ଆପ୍ରେ ପ୍ରୋବ୍ଲେମ୍ ହେଉଛି ଦେଖିବାକୁ।
ନବୀନ ପଟ୍ଟନାୟକର ଫ୍ୟାନ୍ ତମେ।
ଜନ୍ମ ହେଲାଠୁ ତ କହୁଛୁ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ମାନେ ଆମ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବେନି।
ଇଏ ଆମର TCS ଏମ୍ପ୍ଲୟି। ଆପ୍ ଡେଭଲପ୍ କରିବା କଥା କି ନାହିଁ?
ମୁଁ ଆପ୍ ଡେଭଲପ୍ କରୁନି, TCSର ସାମାନ୍ୟ।
କିଛି ସମୟ ୱେଟ୍ କଲା ପରେ ଆମକୁ 106ର ବସ୍ ମିଳିଯାଇଛି ଆଉ ଏବେ ଆମେ ବାହାରୁଛୁ। ଆଉ ଦେଖନ୍ତୁ ବସ୍ ଭିତରୁ ବାହାରର ଭ୍ୟୁଟା କେମିତି ଅଛି। ଆଉ ବସ୍ ଭିତରେ ବି ଦେଖନ୍ତୁ, ଏସି ବସ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ଏସି ବସ୍ର ଚାର୍ଜେସ୍ ମାନେ ଲାଇବ୍ରେରୀ ଛକରୁ ବୀରମିତ୍ରପୁର ପୁରା ନେଉଥିଲା 50 ଟଙ୍କା ପର୍ ହେଡ଼୍। ଆଉ ଦେଖନ୍ତୁ କେମିତି, ଏଇଟା ହେଲା ବ୍ରାହ୍ମଣୀ ବ୍ରିଜ୍। ଆଉ ଗୋଟେ ଘଣ୍ଟା ଟ୍ରାଭେଲ୍ କଲା ପରେ ଆମକୁ ଆମ ଡେଷ୍ଟିନେସନ୍ ମିଳିଯାଇଛି, ରାଣୀ ସତୀ ମନ୍ଦିର। ଦେଖନ୍ତୁ ତାର ଭ୍ୟୁଟା କେମିତି ଅଛି। ହଁ, ଆ ଦେହରେ ଆମେ ଆପଣଙ୍କୁ ଭିତରର ଭ୍ୟୁଟା ଏତେ ଦେଖେଇ ପାରିବୁନି, କାହିଁକିନା ଭିତରେ ଭିଡ଼ିଓ ଆଲାଉ ନାହିଁ କି ଫଟୋ ଉଠାଇବା ବି ଆଲାଉ ନାହିଁ। ତ ଯେତିକି ପାରୁଛେ ଆମେ ଆପଣଙ୍କୁ ଦେଖାଉଛେ। ଏଇଟା ଭିତରର ଟିକେ ଗାର୍ଡ଼େନ୍। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଗୋଟେ ପାର୍କ ଅଛି, ଛୋଟ ପାର୍କ, ଯେଉଁଟାକି ମନ୍ଦିର ଅଣ୍ଡରରେ ହିଁ ପାର୍କଟା। ତ ତାର ବି ଭ୍ୟୁଜଟା କିଛିଟା ଦେଖାଉଛୁ ଆପଣଙ୍କୁ। ପାର୍କ ଭିତରୁ ବି ମନ୍ଦିରର ମାନେ ମନ୍ଦିରଟା କେମିତି ଦେଖାହେଉଛି, ସେଟା ବି ଆପଣଙ୍କୁ ଦେଖାଉଛୁ। ମନ୍ଦିର ଭିତରର ତ ଭ୍ୟୁଜ୍ ଦେଖେଇ ପାରୁନୁ, କିନ୍ତୁ କହୁଛି ମନ୍ଦିର ଭିତରେ ବହୁତ ହି ସୁନ୍ଦର ଅଛି, ବହୁତ ହି ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ ଏ ସୁନ୍ଦରତାର। ଆଉ ହଁ, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ତ ବହୁତ ହି ମାନେ ମନମୋହକ ଯେଉଁଟା କୁହନ୍ତି, ମାନେ ମନକୁ ପୁରା ମୋହି ନେଉଛି। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଆସନ୍ତୁ। ଆଉ ହଁ, ଓଭରାଲି ମୋ ବସ୍ର ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଥିଲା, ବହୁତ ମସ୍ତ ଲାଗିଲା। ମାନେ ନର୍ମାଲ୍ ବସ୍ଠୁ ତ ବହୁତ କମ୍ ଟାଇମ୍ରେ ଆଣିକି ପହଞ୍ଚେଇଛି ଆଉ ବହୁତ ଭଲ ଡ୍ରାଇଭିଂ ବି ଥିଲା। ମୋ ବସ୍ର ଓଭରାଲ୍ ଏକ୍ସପିରିଏନ୍ସ ତ ଭଲ ଥିଲା, କିନ୍ତୁ ଖାଲି ତା ଆପ୍ଟା ଟିକେ ଆଉ ଟିକେ ଡେଭଲପ୍ ହେବା ଦରକାର, ଯେଉଁଥିରେ କି ଆମେ ମାନେ ଦେଖୁ ବସ୍ କେଉଁଠି ପହଞ୍ଚିଲା କେଉଁଠି ନାହିଁ। ସେଇଟା ଏତେ ଭଲସେ ଦେଖାଉନି, ସେଇଟା ଆଉ ଟିକେ ଡେଭଲପ୍ ହେବା ଦରକାର। ତ ଦେଖିଲେ ତ କେମିତି ଲାଗୁଛି ମନ୍ଦିର? ତ ନିଶ୍ଚିତ ଭାବେ କମେଣ୍ଟଟା ଆପଣଙ୍କର ମାନେ ଆପଣଙ୍କ ମତାମତଟା ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ, ଫ୍ୟାମିଲି, ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମାନେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ତ ରହୁଛି, ପୁଣି ଦେଖା ହେବ କିଛି ନୂଆ ଜାଗା, ନୂଆ ବ୍ଲଗ୍ରେ। Till then, take care, bye bye.